ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ ସାପ୍ତାହିକ ରାଶିଫଳ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଦେଖାଯାଉଛି, ମେଷ ରାଶିର ବ୍ୟକ୍ତିମାନଙ୍କ ମାସିକ ରାଶିଫଳ ହିସାବରେ ଏ ମାସଟି ପ୍ରାୟତଃ ସୁଖ ଦୁଃଖରେ କଟିବ। ନା ଏତେ ଭଲ ରହିବ ନା ଏତେ ଖରାପ ରହିବ, ଠିକ୍ଠାକ୍ରେ ଯିବ ଏବଂ ବିଭିନ୍ନ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। କାମରେ ଯଦି କିଛି ଅସୁବିଧା ରହୁଥିଲା ଆର ମାସ, ଏ ମାସ ପ୍ରାୟତଃ ସେମିତି କିଛି ସମସ୍ୟା ରହିବ ନାହିଁ ଏବଂ କାର୍ଯ୍ୟରେ ଆପଣ ଆଗେଇବେ। ଦେହ ଯଦି ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ। ଦେହ ଓ ମନ ସୁସ୍ଥ ହୋଇ ରହିବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ଆୟ ରୋଜଗାର ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଆସିବ। ତେଣୁ ରୋଜଗାରରେ ମଧ୍ୟ କୌଣସି ଅଭାବ ରହିବ ନାହିଁ। ଅଭାବ ଯଦି ଆମେ ଦେଖିବା, ପ୍ରାୟତଃ ଅଭାବ ଆପଣଙ୍କର ମୋର ଦୂର ହେବ ଏବଂ ଧନ ଯେହେତୁ ଆପଣଙ୍କ କତିକି ଆସିବ, ତେଣୁ ଆପଣ ମନ ଇଚ୍ଛା ବା ଆପଣଙ୍କର ପ୍ରିୟ ଜିନିଷ କିଣିପାରିବେ ବା ଲୋନ୍ ଆଦି କରଜ ଶୁଝିପାରିବେ। ତେଣୁ ରୋଜଗାର ପାଇଁ ମେଷ ରାଶି ବ୍ୟକ୍ତି ପାଇଁ ଅଗଷ୍ଟ ମାସଟି ପ୍ରାୟତଃ ସେମିତି କିଛି ରହିବ ନାହିଁ ଏବଂ ଅଭାବ ଦୂର ହେବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ଶୁଭ ଫଳ ଅବଶ୍ୟ ମିଳିବ ଏବଂ ଚାକିରିରେ ମଧ୍ୟ ଉପର ଅଫିସରଙ୍କର କୃପାଭାଜନ ଆପଣଙ୍କୁ ମଧ୍ୟ ମିଳିପାରେ ବା ସହଯୋଗୀଙ୍କ ଦ୍ୱାରା ଆପଣ କିଛି କାର୍ଯ୍ୟରେ ସଫଳତା ପାଇବେ। ଆୟ ରୋଜଗାର ଯେହେତୁ ବଢ଼ିବ, ତେଣୁ ଚାକିରିରେ ବି ମଧ୍ୟ ଶୁଭ ଫଳ ରହୁଛି। ବ୍ୟବସାୟ ଯଦି ଦେଖିବା, ବ୍ୟବସାୟରେ ବି ମଧ୍ୟ ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ ଏବଂ ବ୍ୟବସାୟରେ ବି ଆପଣଙ୍କ ପାଇଁ ଭଲ ଶୁଭ ଖବର ମଧ୍ୟ ମିଳିପାରେ। କିନ୍ତୁ ବ୍ୟବସାୟରେ ଟିକେ ନିଜେ ଆପଣଙ୍କୁ ଇନଭଲ୍ଭ ରହିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ବ୍ୟବସାୟ ଯେମିତି ଆପଣ ଲସ୍ ନ ଖାଇବେ। ତା ସହିତ ଆପଣଙ୍କର ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଉଚ୍ଚ ଫଳ ପ୍ରାପ୍ତ ହେବ ଏବଂ ପଢ଼ାରେ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପ୍ରାୟତଃ ଭଲ ରହିବ ଏବଂ ବୁଝାମଣା ମଧ୍ୟ ଠିକ୍ଠାକ୍ ରହିବ। ଏବଂ ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ପ୍ରାୟତଃ ଠିକ୍ଠାକ୍ ରହିବ ଏବଂ ରାଜନୀତି ଲାଇନରେ ଯଦି ଅଛି, ତାହେଲେ ରାଜନୀତି କ୍ଷେତ୍ରରେ ମଧ୍ୟ ବି ଅପୂର୍ବ ସଫଳତା ମିଳିବ। ଏବଂ ଯଦି ଆମେ ଦେଖିବା, ଇଏ ତ ଗଲା ଆପଣ ମାସିକ ରାଶିଫଳ ହିସାବରେ। ଏବଂ ଏବେ ଦେଖିବା 1 ତାରିଖରୁ 15 ତାରିଖ କ'ଣ କ'ଣ ଘଟିବ। 1 ତାରିଖରେ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ଟିକେ ଶତ୍ରୁ ଭୟ ରହିବ, ମନ ଭିତରେ ଡର ରହିପାରେ। ତେଣୁ ମନ ଦୂର କରିବା ପାଇଁ ଆପଣ ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। 2 ତାରିଖ ଦିନ ମଧ୍ୟ କିଛି କାମରେ ଆପଣଙ୍କୁ ଅସଫଳ ହାତ ଲାଗିପାରେ, ତେଣୁ ନିଶ୍ଚିତ ଆପଣ ଭାବିଚିନ୍ତି ମଧ୍ୟ କାର୍ଯ୍ୟ କରନ୍ତୁ। 3 ତାରିଖ ଦିନ ମଧ୍ୟ ବନ୍ଧୁ ସହଯୋଗ ମିଳିବ ଏବଂ ବନ୍ଧୁ ଦ୍ୱାରା ମଧ୍ୟ କିଛି କାମରେ ଲାଭବାନ ହେବେ। 4 ତାରିଖ ଦିନ ମଧ୍ୟ ଆଦର ସମ୍ମାନ ମଧ୍ୟ ମିଳିବ ଏବଂ ଆଦର କ୍ଷେତ୍ରରେ ମଧ୍ୟ ଅପୂର୍ବ ସମ୍ମାନ ଆପଣଙ୍କୁ ମିଳିବ। 5 ତାରିଖ ଦିନ ମଧ୍ୟ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିପାରେ। ଦେହକୁ ଟିକେ ଜଗିବେ, ଖାଇବା ପିଇବାକୁ ଟିକେ ଜଗିବେ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ରହିବ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ସୁଖ ହାନି ଦେଖାଯାଉଛି। ତେଣୁ ନିଶ୍ଚିତ ଏଇ ଦିନ ଟିକେ ଜଗି ଜଗି ଚଳିବେ ବା କାହା ସହିତ କଥାବାର୍ତ୍ତା କଲାବେଳେ ଟିକେ ଶାଳୀନତା ରଖିବେ, ଯେଉଁଦ୍ୱାରା କି ଅସମ୍ମାନ ଯେମିତି ନ ହୁଏ। 7 ତାରିଖ ଦିନ କୌଣସି କାମରେ ଏମିତି ଥକିଯିବେ, ବିଶ୍ରାମ ନେବେ ଏବଂ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। 8 ତାରିଖ ଦିନ ସେବା ପୂଜା, ଦାନ ଧର୍ମରେ ମଧ୍ୟ ସମୟ କଟାଇ ପାରନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। 9 ତାରିଖ ଦିନ ଭ୍ରମଣ ଯୋଗ ରହୁଛି, କିଛି କାମ ପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ଦୂରଯାତ୍ରା ଯୋଗ ରହୁଛି। କାମ ପାଇଁ, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ, କୌଣସି ନା କାମ ପାଇଁ ଦୂରଯାତ୍ରା କରିବେ। 10 ତାରିଖ ଦିନ ମଧ୍ୟ ଟିକେ ଆପଣ ଘରେ ରହିବେ ବା ଘରେ କିଛି କାମ କରିବେ, ଯେଉଁଥିପାଇଁ ମଧ୍ୟ ଟିକେ ଖର୍ଚ୍ଚାନ୍ତ ମଧ୍ୟ ରହିବ। 11 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଫଳ ମଧ୍ୟ ମିଳିବ। 12 ତାରିଖ ଦିନ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି, କିଛି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। 13 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ପ୍ରାପ୍ତ କରିବେ ଏବଂ ଅପୂର୍ବ ସଫଳତା ମିଳିବ। 14 ତାରିଖ ଦିନ ଆୟ ବୃଦ୍ଧିର ସୂଚନା ମିଳୁଛି ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ। 15 ତାରିଖ ଦିନ ମଧ୍ୟ ଆପଣଙ୍କର କୌଣସି କାମରେ ଅସଫଳର ହାତ ଲାଗିପାରେ, ତେଣୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାମ ରଖନ୍ତୁ ନାହିଁ। ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ଯେଉଁ ପ୍ରଥମ ସାପ୍ତାହିକ ରାଶିଫଳ ପ୍ରାୟତଃ ଭଲ ଯିବ ଏବଂ ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।